କାଶୀପୁରରେ ପୁଣି ଗଡ଼ ଲେଉଟିଲା ହଇଜା। ଦୁଇ ଜଣଙ୍କ ମୃତ୍ୟୁ ପରେ ଚେତିଲେ ପ୍ରଶାସନ। କିଛିଦିନ ତଳେ ଡିପଥେରିଆ ପରେ ମ୍ୟାଲେରିଆ ଓ ବର୍ତ୍ତମାନ ହଇଜା ଭଳି ମହାମାରୀର ଶିକାର ହୋଇଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ବ୍ଲକ କାଶୀପୁର। କାଶୀପୁର କହିଲେ ଜଗତ ଜାଣେ। କାଶୀପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ପ୍ରତିବର୍ଷ ଏହି ଉପାନ୍ତ ତଥା ଦୁର୍ଗମ ବ୍ଲକରେ ହଇଜା ସଂକ୍ରମଣରେ ଜୀବନ ଚାଲିଯାଉଥିବା କାଶୀପୁର ବ୍ଲକ ବାସିନ୍ଦା ପାଇଁ ଏକ ଦେହସୁଆ ଘଟଣା ହୋଇଗଲାଣି। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟିତ ନଥିବା ସ୍ପଷ୍ଟ ବାରି ହୋଇପଡୁଛି। ତେବେ ସୂଚନା ମୁତାବକ, କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଲାମ୍ବିରି ଗ୍ରାମରେ ଗତ ସପ୍ତାହେ ଭିତରେ ଦୁଇ ଦୁଇ ଜଣଙ୍କର ଝାଡ଼ାବାନ୍ତି ଭଳି ମହାମାରୀ ଯୋଗୁଁ ଜୀବନ ଚାଲିଯାଇଥିବା ବେଳେ ଉକ୍ତ ଗ୍ରାମର ଲେଖା ମାଝୀଙ୍କର ପୁଅ ଆନନ୍ଦ ମାଝୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ବୁଧବାର ଦିନ ଧନ ମାଝୀଙ୍କର ସ୍ତ୍ରୀ ଇଲାଇ ମାଝୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଯାହାକି ଆଜି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଉକ୍ତ ଗାଁକୁ ଯାଇ ଅନୁଧ୍ୟାନ କରିବା ସହ ସଚେତନ କରିଥିବା ଦେଖାଯାଇଛି। ସୂଚନା ମୁତାବକ, ଉକ୍ତ ଗ୍ରାମରେ ପ୍ରାୟ 50 ଘର ପରିବାର ବସବାସ କରୁଥିବା ଜଣାପଡ଼ିଛି। କଥାରେ ଅଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବାହାଘର ବେଳେ ବାଇଗଣ ରୁଆ ପରି ସଦସ୍ୟ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ପରେ ଆଜି ଗାଁର ପାରିପାର୍ଶ୍ୱରେ ବ୍ଲିଚିଂ ପକାଇବା ସହ ବୋରୱେଲ ଗୁଡ଼ିକ ମରାମତି କରିଥିଲେ। ଏହି ଗାଁର ଏବେ ମଧ୍ୟ ପ୍ରାୟ 5ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗରେ ସଂକ୍ରମିତ ହୋଇଥିବା ଉକ୍ତ ଗାଁର ବାସିନ୍ଦା ଲମ୍ବୁ ମାଝୀ କହିଛନ୍ତି। ଗାଁର ପରିବେଶ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଯେ କହିବ ଏହି ହଇଜା ମହାମାରୀର କାରଣ ଅନୁମେୟ କରିପାରିବେ। ପୂର୍ବରୁ ମଧ୍ୟ ଏଭଳି ଅନେକ ସମୟରେ ଏହି କାଶୀପୁର ବ୍ଲକରେ ପ୍ରତିବର୍ଷ ହଇଜା ମହାମାରୀ ସଂକ୍ରମଣରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ନଜର ଅଛି। କିନ୍ତୁ ଆଉ କେତେ ଜୀବନ ଗଲା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିବ ଓ ଏହାର ସ୍ଥାୟୀ ପ୍ରତିକାର ଓ ସମାଧାନ କେବେ କରିବେ, ସେ ନେଇ ସମୟ କହିବ। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।